ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ନର୍ସିଂ ଅଫିସର ଏବଂ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପିଲାଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଆସିଛି। ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିବ, କୌଣସି ବି ଏକ୍ଜାମ୍ ହେବ ନାହିଁ, ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଏବଂ ସାଲାରୀ କଥା ଯଦି କହିବା, ପାଖାପାଖି 20,000ରୁ ଅଧିକ ଟଙ୍କା ଆପଣଙ୍କୁ ସାଲାରୀ ମିଳିବ। ତ କିଭଳି ଆବେଦନ କରିବେ, କେତେ ପୋଷ୍ଟ ଅଛି, ସେ ବିଷୟରେ ଡିଟେଲ୍ସ ଆପଣଙ୍କୁ ଆଗକୁ ଜଣେଇଦେବି। ତା ପୂର୍ବରୁ ଯେଉଁମାନେ ବି ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଠି ଆପଣଙ୍କୁ ଏଇଭଳି ଲେଟେଷ୍ଟ ଜବ୍ ଅପଡେଟ୍ ସର୍ବପ୍ରଥମେ ଆପଣ ଜାଣିପାରିବେ। କାହିଁକିନା ବହୁତ ସାରା ପିଲା ଜାଣିପାରୁନାହାନ୍ତି, ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ଏଇଭଳି ବହୁତ ମେଡିକାଲ କଲେଜ ଏବଂ ହସ୍ପିଟାଲରୁ ଡାଇରେକ୍ଟ ରିକ୍ରୁଟମେଣ୍ଟ ଆସୁଛି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି। ତ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଏଇଭଳି ଯାହା ବି ଲେଟେଷ୍ଟ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଅପଡେଟ୍ ପାଇଯିବେ। ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ସମସ୍ତେ ଯାଇ ଜଏନ୍ ହେଇଯାନ୍ତୁ। ଏ PDF file ଆପଣଙ୍କୁ ସହିତ ସେଇଠି ମିଳିଯିବ ଏବଂ ତା ସହିତ ଆପ୍ଲିକେସନ୍ ଫର୍ମ ମଧ୍ୟ ମିଳିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, Office of the Dean and Principal, SCB Medical College, କଟକରୁ ଆପଣଙ୍କର ନୋଟିସଟି ଆସିଥିଲା 9/12ରେ, 9 ତାରିଖରେ ଆସିଥିଲା। କ'ଣ ପାଇଁ ଦେଖନ୍ତୁ। ତ ଦେଖନ୍ତୁ, ଆପଣଙ୍କର ଲ୍ୟାବୋରେଟୋରୀ ଟେକ୍ନିସିଆନ୍ କଣ୍ଟ୍ରାକ୍ଚୁଆଲ ଆପଣଙ୍କର ଭ୍ୟାକେନ୍ସି ରହିବ। ତ ୟା ପରେ ମୁଁ ଆପଣଙ୍କୁ ନର୍ସିଂ ପାଇଁ ମଧ୍ୟ କହିଦେବି। ଏଇଟା ଆପଣଙ୍କ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଗୋଟେ ପୋଷ୍ଟ ଅଛି। ସାଲେରୀ ଆପଣଙ୍କର 20,000 ଟଙ୍କା ସାଲେରୀ ରହିବ, ତା ସହିତ ଆପଣଙ୍କୁ HRA ମଧ୍ୟ ମିଳିବ। ତ ଯେହେତୁ ଆପଣଙ୍କର କଟକରେ ନିଯୁକ୍ତି ରହିବ ବା ଆପଣଙ୍କୁ ଜବ୍ ମିଳିବ, ତ ଆପଣଙ୍କର HRA ମଧ୍ୟ ଆପଣଙ୍କୁ 2500ରୁ 3000 ଟଙ୍କା ପାଖାପାଖି ଆପଣଙ୍କର HRA ମଧ୍ୟ ମିଳିବ। ତ ପାଖାପାଖି ଆପଣଙ୍କର 23ରୁ 25 ହଜାର ଟଙ୍କା ଆପଣଙ୍କୁ ସାଲେରୀ ମିଳିବ। ତ ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଆପଣଙ୍କର 12th ଯଦି ଆପଣ ସାଇନ୍ସରେ ପାସ୍ କରିଥିବେ, ତା ସହିତ DMLT କରିଥିବେ, ତ ଆପଣ କିମ୍ବା DMLT କିମ୍ବା ରେଡ଼ିଓଗ୍ରାଫି ଯଦି ଆପଣ କରିଥିବେ, ଆବେଦନ କରିପାରିବେ। ତ ଆପଣଙ୍କର ମାର୍କ ଯଦି କହିବା, ଦେଖନ୍ତୁ, ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। 60% ଆପଣଙ୍କର କ୍ୟାରିୟର ମାର୍କିଂ ନିଆଯିବ ଏବଂ ପର୍ସନାଲ ଇଣ୍ଟରଭ୍ୟୁ ଆପଣଙ୍କର 40 ମାର୍କର, 40%ର ଆପଣଙ୍କର ବା 40 ମାର୍କର ଆପଣଙ୍କର ମାର୍କ ନିଆଯିବ। ତ ଏଇଭଳି ଆପଣଙ୍କର ସିଲେକ୍ସନ୍ ହେବ, ଆପଣଙ୍କର କୌଣସି ବି ଏକ୍ଜାମ୍ ରହିବ ନାହିଁ। ତ ଏବେ କଥା ଆସୁଛି ଆବେଦନ କିପରି କରିବେ। ତ ଆବେଦନ କରିବା ପାଇଁ ଆପଣଙ୍କୁ ତଳେ ଗୋଟେ ଆପ୍ଲିକେସନ୍ ଫର୍ମ ମିଳିଯିବ, ଆକୁ ଆପଣ ଫିଲ୍ଅପ୍ କରିକି ବାଇ ପୋଷ୍ଟରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ 27/12/2024 ପୂର୍ବରୁ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। କେଉଁଠିକୁ ସେଣ୍ଡ କରିବେ ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖନ୍ତୁ, ସ୍ପିଡ଼ ପୋଷ୍ଟ କରିବେ, Dean and Principal, SCB Medical College, Cuttack, 75, sorry, 753007, ଏଇ ଆଡ୍ରେସରେ ଆପଣଙ୍କୁ ସେଣ୍ଡ କରିଦେବା ପାଇଁ ପଡ଼ିବ। ତ ଏଇଟା କିଭଳି ଫିଲ୍ଅପ୍ କରିବେ ଦେଖନ୍ତୁ, ଆପଣଙ୍କ ନାଁକୁ ଲେଖିବେ, ବାପାଙ୍କ ନାଁକୁ ଲେଖିବେ, ଡିଟେଲ୍ସ ଆଡ୍ରେସ୍ ଦେବେ, କଣ୍ଟାକ୍ଟ ନମ୍ବର, ଇମେଲ୍ ID ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, ଗୋଟେ ଫଟୋ ଲଗାଇବେ। କେଉଁ ପୋଷ୍ଟ ପାଇଁ ଏଠି ଆପଣ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ବୋଲି ମେନସନ୍ କରିବେ। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଦେବେ, ଏଜ୍ ଦେବେ, ମେରିଟାଲ ଷ୍ଟାଟସ୍ ମ୍ୟାରିଡ୍ କିମ୍ବା ଅନମ୍ୟାରିଡ୍ ଦେବେ, ଡିଟେଲ୍ସ ଦେବେ। ଦେନ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ଦେବେ। 10thରେ ଆପଣ କେଉଁ ବୋର୍ଡ଼ରୁ ପାସ୍ କରିଥିଲେ, କେତେ ମାର୍କ ରଖିଥିଲେ, କ'ଣ ସବଜେକ୍ଟ ଥିଲା, ଡିଟେଲ୍ସ, ପରସେଣ୍ଟେଜ୍ କେତେ, ଏଇଭଳି 10, 12 ଏବଂ DMLT ବା DMLTର ଦେବେ। ନେକ୍ସଟ, ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସର ଡିଟେଲ୍ସ ମଧ୍ୟ ଦେବା ପାଇଁ ପଡ଼ିବ। ଦେନ୍ ଏଇଟା ଆପଣଙ୍କୁ ସେଣ୍ଡ କରିଦେବା ପାଇଁ ପଡ଼ିବ, ଯେଉଁ ଆଡ୍ରେସ୍ ଆପଣଙ୍କୁ ମୁଁ ଦେଖେଇଲି, Dean and Principal, SCB Medical College, Cuttack. ତ ଏଇଟା ଥିଲା ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପାଇଁ। ତ ଏବେ ଦେଖନ୍ତୁ, ନର୍ସିଂ ପାଇଁ ମଧ୍ୟ ଗୋଟେ ଭେକେନ୍ସି ଅଛି, ସେଇଟା ଦେଖିନିଅନ୍ତୁ। ତ ଦେଖନ୍ତୁ, ନର୍ସିଂ ପାଇଁ ଆପଣଙ୍କର ଉତ୍କଳ ହସ୍ପିଟାଲ ଭୁବନେଶ୍ୱର ତରଫରୁ ଭେକେନ୍ସି ଆସିଛି। ଷ୍ଟାଫ୍ ନର୍ସ ବା ଆପଣଙ୍କର ସିନିୟର ଷ୍ଟାଫ୍ ନର୍ସ ଏବଂ ନର୍ସିଂ ସୁପରଭାଇଜର ପାଇଁ ଟୋଟାଲ ଆପଣଙ୍କର ପାଖାପାଖି 200 ଭେକେନ୍ସି ଅଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଆବେଦନ କରିପାରିବେ। ଆପଣଙ୍କ ରିଜ୍ୟୁମ୍କୁ ଆପଣ hr@utkalhospital.inକୁ ସେଣ୍ଡ କରିବେ କିମ୍ବା ତାଙ୍କର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦିଆହେଇଛି ତଳେ, ଆପଣ ସେଣ୍ଡ କରିପାରିବେ। ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣ ସେଣ୍ଡ କରିପାରିବେ। ଏବଂ ଆପଣଙ୍କର ୱାକିଂ ଡେଜ୍ ଆପଣଙ୍କର ବା ୱାକିଂ ଇଣ୍ଟରଭ୍ୟୁ ଦେଖନ୍ତୁ, 10ଟାରୁ 1 ପର୍ଯ୍ୟନ୍ତ ଆପଣଙ୍କ ଅଛି, ମଣ୍ଡେରୁ ସାଟରଡେ ପର୍ଯ୍ୟନ୍ତ, ସୋମବାରରୁ ଶନିବାର ପର୍ଯ୍ୟନ୍ତ ଆପଣ ଅଛି। ଯଦି କିଛି ବି ଆପଣଙ୍କର ଡାଉଟ୍ ଅଛି, ତାଙ୍କ ନମ୍ବରରେ ଆପଣ କଲ୍ କରି କଣ୍ଟାକ୍ଟ କରିପାରିବେ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଦେଖିବା, ଦେଖନ୍ତୁ, BSc nursing କିମ୍ବା GNM ଯଦି ଆପଣ କରିଛନ୍ତି, ଆବେଦନ କରିପାରିବେ। ସେଭଳି ସିନିୟର ଷ୍ଟାଫ୍ ନର୍ସ ପାଇଁ ବି BSc nursing କିମ୍ବା GNM କରିଛନ୍ତି ଯଦି ଆପଣ ଆବେଦନ କରିପାରିବେ। ନର୍ସିଂ ସୁପରଭାଇଜର ପାଇଁ ଆପଣଙ୍କର MSc ବା BSc nursing ଆପଣଙ୍କର ଥିବା ଦରକାର। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଆବେଦନ କରିପାରିବେ। ଏବଂ ଏ PDF file ସବୁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଆପଣ ଜଏନ୍ ହେଇଯାନ୍ତୁ। ତ ଏ ଥିଲା ଆଜିର ଅପଡେଟ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଲେଟେଷ୍ଟ ଜବ୍ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ।